ନମସ୍କାର, welcome to Odia Cook Food Style.
ଆଜି ଆମେ ପ୍ରସ୍ତୁତ କରିବା ନ୍ୟୁ ଷ୍ଟାଇଲରେ ପୋଟଳ ଆଳୁ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ରେସିପି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ।
ଏଠି ନେଇଛି 400 ଗ୍ରାମ ପୋଟଳ, 3ଟି ଆଳୁ। ପ୍ରଥମେ ଆମେ ପୋଟଳ ଓ ଆଳୁକୁ ଧୋଇ ନେବା। ତାପରେ ପୋଟଳ ଆଳୁକୁ କାଟିଦେବା। ପୋଟଳକୁ ଲମ୍ବା ଆକାରରେ କାଟିବା, ଦୁଇ ଫାଳ କରିକି। ଦେଖିପାରୁଥିବେ, ପୋଟଳକୁ କାଟିଦେଲେ। ଏଇଠି କାଟିକି ରଖିଦେଲେ ଆଳୁ। ପୋଟଳ ଓ ଆଳୁକୁ ଛାଣି ନେବା। ପ୍ରଥମେ ଆମେ ପୋଟଳକୁ ଛାଣିଦେବା। ଗୋଟେ ମସଲା ପ୍ରିପେୟାର କରିନେବା। ଏଠି ନେଇଛି ଗୋଟେ ବଡ଼ ପିଆଜ, ଅଦା, ରସୁଣ, ଗୋଟେ ଟମାଟୋ। ଏଇଠି ନେଇଛି 9ରୁ 10ଟି କାଜୁ, ଗୋଟେ ଶୁଖିଲା ଲଙ୍କା। କଡ଼େଇ ଏଇଠି ଗରମ ହେଇଗଲାଣି। ଏଥିରେ ଦେଇଦେବା ଏବେ ସୋରିଷ ତେଲ 2 ବଡ଼ ଚାମଚ। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଏଥିରେ ଆମେ ଏବେ ପକାଇଦେବା ପିଆଜ, ଅଦା, ରସୁଣ। ଏଥିରେ ଦେବା କାଟିକି ରଖିଥିବା ଟମାଟୋ। ଏବେ ଏଥିରେ ପକାଇଦେବା କାଜୁ ଓ ଶୁଖିଲା ଲଙ୍କା। ପିଆଜ ଟମାଟୋ ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଥଣ୍ଡା କରିବା। ଯେଉଁ ଭାଜିକି ରଖିଥିଲି ପିଆଜ, ଟମାଟୋ, ଅଦା, ରସୁଣ ହେରିକା, ସେସବୁ ହେଇଗଲାଣି। ତ ଆକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଲି। ୟାର ଗୋଟେ ଚିକଣିଆ ପେଷ୍ଟ କରିନେବା। ଦେଖିପାରୁଥିବେ, ପୁରା ଚିକଣ ଭାବେ ବାଟି ନେଲି। ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମସଲାକୁ ବାଟିକି ରଖିଦେଲେ।
ଯେଉଁ କଡ଼େଇରେ ଟମାଟୋ ପିଆଜକୁ ଭାଜିଥିଲେ, ସେଇ କଡ଼େଇରେ ଦେଇଦେବା ସୋରିଷ ତେଲ ପୋଟଳ ଆଳୁକୁ ଛାଣିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଥିରେ ଦେଇଦେବା ପୋଟଳକୁ। ପୋଟଳ ଏଇଠି ଅଧା ଭାଜି ହେଇଗଲାଣି। ଏବେ ଏଥିରେ ପକାଇଦେବା ଆଳୁ। ପୋଟଳ ଆଳୁ ଛାଣି ହେଇଗଲା। ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏତେ ତେଲର ଆବଶ୍ୟକ ନଥିଲା, ତ ତେଲକୁ କାଢ଼ି ଦେଇଛି କଡ଼େଇରୁ। 2 ବଡ଼ ଚାମଚ ସୋରିଷ ତେଲ ଦେବା, ଗୋଟେ ତେଜପତ୍ର, ଜିରା। ଜିରା ଫୁଟିଗଲା। ଏବେ ଦେବା ବାଟିକି ରଖିଥିବା ମସଲା। ମସଲା ଯେଉଁ ବାଟିକି ରଖିଥିଲେ, ସେଥିରେ ଦେଇଦେବା କିଛି ପାଣି। ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଛୋଟ ଚାମଚ ମିଟ୍ ମସଲା। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ ସବଜି ମସଲା, ହୋମମେଡ଼୍ ଗରମ ମସଲା। ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ମସଲା ଭଲ ଭାବେ କଷି ହେଇଗଲା। ଏଥିରେ ବି ଦେଇଦେବା ଛାଣିକି ରଖିଥିବା ପୋଟଳ ଓ ଆଳୁ। ପୋଟଳ ଆଳୁ କଷି ହେଇଗଲା। ଏଥିରେ ଏବେ ଦେଇଦେବା ପାଣି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ତରକାରୀକୁ ସିଝିବାକୁ ଦେବା।
ତରକାରୀ ଆମର ରେଡ଼ି ହେଇଯାଇଛି। ତରକାରୀକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏପରି ଭାବେ ଥରେ ପୋଟଳ ତରକାରୀ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।